ତ ଭାଇ ବର୍ତ୍ତମାନ ଦେଖୁଛନ୍ତି, ତ ସକାଳୁ ସକାଳୁ ଆମର ମାଛ, ନଈ ମାଛ ଯେଉଁ ଗାଁରେ ଧରୁଛନ୍ତି, ତ ରଖା ହେଇଥିଲା। ତ ବର୍ତ୍ତମାନ ଭଜା ଚାଲିଛି। ଜୟ ଜଗନ୍ନାଥ, ନମସ୍କାର। ମୋ ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ଆପଣ ନିଶ୍ଚିନ୍ତ ଭଲରେ ଥାନ୍ତୁ, ତ ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ବୋଉ ଦେଖୁଛନ୍ତି, ସକାଳୁ ଆମର ଯେଉଁ ମାଛ, ଆମରି ଗାଁ ନିକଟରେ ଆମର ଗୋବରୀ ନଈ ବହିଯାଇଛି। ତ ସେଥିରୁ ଏବେ ପ୍ରାୟ ପାଣି କଟୁଛି, ତ ସେଥିପାଇଁ ମାଛ ବି ମଧ୍ୟ ଲୋକ ଧରୁଛନ୍ତି। ମୁଁ ତ ଯାଇନି, ତ ଧରିଥିଲେ, ତ ତାଙ୍କ ପାଖରୁ ମୁଁ କିଣିକି ଆଣିଥିଲି। ତ ସେ ପଗୁଆ ଆଉ କିଛି ପୋଠା। ତ ବର୍ତ୍ତମାନ ଆମର ଦେଖୁଛନ୍ତି ଭଜା ହେଉଛି, ତାପରେ ତରକାରୀ ହେବ। ତ ତରକାରୀ ହେବା ପରେ କ'ଣ କେମିତି ଟେଷ୍ଟ ରହୁଛି, କ'ଣ ରହୁଛି, ତ ବୋଉ ବର୍ତ୍ତମାନ ଭାଜୁଛନ୍ତି। ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆମ ପାଇଁ ବର୍ତ୍ତମାନ ଭାତ ଗୋଳା ହେଇଯାଇଛି। ତରକାରୀ। ତ ଭାଇ ଇଏ ଦେଖୁଛନ୍ତି ମାଛ ଭାତ। ତ ଇଏ ଦେଖୁଛନ୍ତି ମାଛ ଗୋଟି ଫ୍ରାଏ ହେଇଛି। ତ ଚାଲନ୍ତୁ ଖାଇବା। ଆମରି ଗାଁ ନଈ ମାଛ। ମୁଁ ବି ଆମ ପିଲାବେଳେ ବହୁତ ମାଛ ଧରିଥିଲି, କିନ୍ତୁ ଏବେ ପାଣି ଦେଖିଲେ ଡର ମାଡ଼ୁଛି। ଆମ ଗାଁ ଗୋବରୀ ନଈ ମାଛ।
ତ ସମସ୍ତେ କୁହନ୍ତି ତ ଗୋବର୍ଦ୍ଧନ ମାଛ ଭାରି ଟେଷ୍ଟ। ମୁଁ ଯେଉଁ ଡାକ୍ତର କଣ ରହୁଛି ଭାଇ, ଖାଇବା ସରିଯାଇଛି। ତ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।